ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ, ରେମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି, ଆପଣ ନିଜ ପର୍ସରେ ଗୋଟେ ପେପରରେ ମାତ୍ର ଗୋଟେ ନମ୍ବର ଲେଖିକି ଯଦି କିଛି ଦିନ ପର୍ସରେ ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ଧନ ସମ୍ବନ୍ଧୀୟ, ଟଙ୍କା ସମ୍ବନ୍ଧୀୟ ପ୍ରତ୍ୟେକ ପରିଶାନି ଆପଣଙ୍କର ଦୂର ହେବ। ପର୍ସକୁ ସବୁ ସମୟରେ ଟଙ୍କା ଆସିବ ଏବଂ ଧୀରେ ଧୀରେ କିଛି ଦିନ ଆପଣଙ୍କର ସେ ନମ୍ବର ପର୍ସ ଭିତରେ ରହିବା ପରେ ଆପଣଙ୍କର ମନିପର୍ସ କେବେ ବି ଖାଲି ହେବନି। ଅପେକ୍ଷାକୃତ ଯେତିକି ଟଙ୍କା ଆଶା କରୁଛନ୍ତି, ତାଠୁ ଅଧିକା ପଇସା ମଲ୍ଟିପୁଲ୍ ହେଇକି ଆସିବ। ଯଦି ଆପଣ ଚାହୁଁଛନ୍ତି ପର୍ ଡେ ଆପଣଙ୍କର 500 ଟଙ୍କା ଆସୁ, ଯେମିତି ହେଲେ ଆପଣଙ୍କ ପାଖକୁ 1000 ଟଙ୍କା ଆସିବ। ଏଇଭଳି ଭାବରେ ସେହି ନମ୍ବରଟି କେବଳ ଆପଣ ଯଦି ଆପଣଙ୍କର ମନି ପର୍ସରେ ରଖିବେ, କିଛି ଦିନ ରହିବା ପରେ ତାହା କାମ କରିଥାଏ, ଇମ୍ପାକ୍ଟ ପକାଇଥାଏ, ଆପଣଙ୍କ ପ୍ରତି ଧନ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଥାଏ। ନିଶ୍ଚିନ୍ତ ଭାବରେ ଉପାୟ କାମ କରୁଛି। ପ୍ରାୟ ଏଇଟା ପ୍ରୟୋଗାତ୍ମକ ଉପାୟ, କିଛି ଲୋକ କରିକି ବେନିଫିଟ୍ ପାଇବା ପରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇଥାଏ। ଆପଣ ନିଶ୍ଚିନ୍ତ ପ୍ରତିକାରଟିକୁ କରନ୍ତୁ, କାରଣ ଟଙ୍କା ଆଜିକାଲି ସମୟରେ କାହାର ଦରକାର ନାହିଁ। ଟଙ୍କା କିଛି ନହେଲେ ବି ଟଙ୍କା କିନ୍ତୁ ଭଗବାନଙ୍କ ଠାରୁ ମଧ୍ୟ କମ୍ ନୁହେଁ। ପ୍ରତ୍ୟେକ ସମସ୍ୟା ସମୟରେ ଟଙ୍କା ଥିଲେ ଆପଣଙ୍କର ସବୁ ସମସ୍ୟା ନହେଲେ ବି ପ୍ରାୟ 98% ସମସ୍ୟା ସମାଧାନ ହେଇଥାଏ। ତେଣୁ ଟଙ୍କା ଆକର୍ଷଣ ପାଇଁ ଯଦି ଆମକୁ କୌଣସି ବାଟ କାର୍ଯ୍ୟକାରୀ ମିଳୁଛି, ତେବେ କରିବା ନିହାତି ଦରକାର। ତ ଆପଣମାନେ ଶ୍ରଦ୍ଧା ସହ, ବିଶ୍ୱାସ ସହ ଉପାୟଟି କରନ୍ତୁ ଏବଂ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କର ଟଙ୍କାକୁ ନେଇକି ସମସ୍ୟା କ୍ଲିଅର ହେବ। ବହୁତ କିଛି ଟଙ୍କା ଆପଣଙ୍କର ମନି ବ୍ୟାଗ୍କୁ, ମନି ପର୍ସକୁ, ତିଜୋରିକି ଆସିବ। ଏଠି ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁ ମାଆମାନେ ଟଙ୍କା ରଖିବା ପାଇଁ ମନି ପର୍ସ ବ୍ୟବହାର କରୁଛନ୍ତି, ସେମାନେ ମନି ପର୍ସରେ ରଖିବେ। ଯେଉଁ ମାଆମାନେ ଘରୁ ବାହାରକୁ ଯାଉନାହାନ୍ତି, ମନି ପର୍ସ ବ୍ୟବହାର କରନ୍ତି ନାହିଁ, ତେବେ ବାକ୍ସ ହେଉ, ତିଜୋରି ହେଉ, ଆଲମିରା ହେଉ, ଆପଣ ଯେଉଁ ଜାଗାରେ ଟଙ୍କା ରଖୁଛନ୍ତି ସେ ଜାଗାରେ ମଧ୍ୟ ଆପଣ ରଖିପାରିବେ ଏଇ ନମ୍ବରଟିକୁ ଲେଖିକି। ତ ନିଶ୍ଚିନ୍ତ ଭାବରେ ଆଉ ଗୋଟେ କଥା ଏଇଠି, ଯଦି ଆମେ କୌଣସି ପ୍ରତିକାର କରିବାନି, ଆମେ ଜାଣିବା କେମିତି କାମ କରୁଛି କି ନାହିଁ? ତା ଛଡ଼ା ପ୍ରତିକାର କଲେ ନିଶ୍ଚିନ୍ତ ଭାବରେ କିଛି ନା କିଛି ପ୍ରତିକାର, ଯେକୌଣସି ସମସ୍ୟା ରହିଛି ତା ପାଇଁ ଦୁଇଟିରୁ ତିନୋଟି ପ୍ରତିକାର ଆମେ ଆଜମେଇଲେ ବା ଗ୍ରହଣ କରିକି ଶ୍ରଦ୍ଧା ସହ କଲେ ନିଶ୍ଚିନ୍ତ ଆମ ସମସ୍ୟାର ସମାଧାନ ହେବ। କାରଣ କର୍ମ ନ କରିକି, ଚେଷ୍ଟା ନ କରି କୌଣସି ସମସ୍ୟାର ସମାଧାନ ହେବାଟା ସମ୍ଭବ ନୁହେଁ। ତ ଦର୍ଶକ ବନ୍ଧୁ, ଉପାୟ ମୁଁ କହିବି ନିଶ୍ଚିନ୍ତ। ତା ପୂର୍ବରୁ ଯେଉଁମାନେ ସବୁବେଳେ ଶ୍ରଦ୍ଧା ଆଉ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁମାନେ ନୂଆ ପ୍ରଥମ କରି ଆଜି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସୁଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ଏହାଛଡ଼ା ଆପଣମାନେ ଯଦି କୌଣସି ବି ସମସ୍ୟାର ସମାଧାନ ମୋ ସାଙ୍ଗରେ କଥା ହେଇକି କରିବା ପାଇଁ ଚାହୁଁଛନ୍ତି ବା ମୋ ସାଙ୍ଗେ କଥା ହେଇ ରିମେଡ଼ି ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଯେଉଁଠି ଏଇ ଭିଡ଼ିଓର ଟାଇଟଲ୍ ଆଜି ଲେଖା ହେଇଛି, ଟାଇଟେଲକୁ ଆପଣ ଛୁଇଁଲେ ଡିସ୍କ୍ରିପସନ୍ ଆସିବ। ଡିସ୍କ୍ରିପସନ୍ଟା ଆପଣ ପଢ଼ିଲେ ସେଇଠି ଅଫିସର ଫୋନ୍ ନମ୍ବର ଅଛି। ଆପଣ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ ବା ମୋ ଫୋନ୍ ନମ୍ବର ପାଇପାରିବେ। କାରଣ ଦେଖନ୍ତୁ, ଚ୍ୟାନେଲରେ ଡାଇରେକ୍ଟ ମୋ ନମ୍ବର ନାହିଁ, ସେଇଟା ମ୍ୟାନେଜର ସାର୍ଙ୍କର ଅଫିସ ତରଫରୁ ନମ୍ବର ଦିଆହେଇଛି। ଆପଣ ମ୍ୟାନେଜରଙ୍କ ସହିତ କଥା ହେଲେ ମୋର ଆପଏଣ୍ଟମେଣ୍ଟ ନମ୍ବର ପାଇପାରିବେ। ଯଦି କେବଳ ଆପଏଣ୍ଟମେଣ୍ଟ ନେବାର ଅଛି, ଆପଣ ସେଇଠି କଣ୍ଟାକ୍ଟ କରନ୍ତୁ, ନଚେତ୍ ବିନା କାରଣରେ କଣ୍ଟାକ୍ଟ କରନ୍ତୁ ନାହିଁ। ଚ୍ୟାନେଲରେ ସବୁ ସମସ୍ୟାର ସମାଧାନ ଅଛି, ଆପଣ ସେଇଠୁ ଦେଖିକି ମଧ୍ୟ ଫଲୋ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଯିବା ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଆପଣ ଏଇଟା ଗୋଟେ କାଗଜରେ କରିପାରିବେ। ଛୋଟ କାଗଜଟେ ନିଅନ୍ତୁ, 7 ଇଞ୍ଚର କାଗଜ। ଏବଂ ଏହା ଛଡ଼ା ଆପଣ ମଧ୍ୟ ଏଇଟାକୁ ଆହୁରି ମୁଁ ଆପଣଙ୍କୁ କହିବି ତା ଆଗକୁ, ଯଦି ଆପଣ ଗୋଟେ 10 ଟଙ୍କା ନୋଟ୍ରେ କରୁଛନ୍ତି, ତେବେ କାଗଜ ଅପେକ୍ଷା ଆହୁରି ଭଲ କାମ କରେ। ତ ଆପଣ ଚିନ୍ତା କରନ୍ତୁ କେଉଁଥିରେ କରିବେ। ଗୋଟେ ଛୋଟ କାଗଜରେ କରିପାରିବେ, ପୁରା ସମ୍ପୂର୍ଣ୍ଣ ଧଳା ସଫାସୁତୁରା କାଗଜ, ନଚେତ୍ ଗୋଟେ 10 ଟଙ୍କିଆ ନୋଟ୍। ଆପଣ ଗୋଟେ ନାଲି ପେନ୍ ନିଅନ୍ତୁ, ଅର୍ଥାତ୍ ନାଲି ସ୍ୟାହି ଯେଉଁଟା ଥିବ ବା ନାଲି କାଳି ଯାହା ଚାଲୁଥିବ, ନାଲି କଲର୍ର ଗୋଟେ ପେନ୍ ନିଅନ୍ତୁ। ପେନ୍ରେ ସେଇ 10 ଟଙ୍କିଆ ନୋଟ୍ ହେଉ ବା କାଗଜ ହେଉ, ଆପଣ ତା ଉପରେ ପ୍ରଥମେ ଲେଖିବେ 9, ମାନେ 9। ତାପରେ ଲେଖିବେ 27, ମାନେ 27। ତାପରେ ଲେଖିବେ 108, ମାନେ 108। ଏଇତକ ଲେଖିବେ। ପ୍ରଥମେ 9 ଲେଖିବେ, ଟିକେ ଗ୍ୟାପ୍ ଦେବେ, 27 ଲେଖିବେ, ଟିକେ ଗ୍ୟାପ୍ ଦେବେ, 108 ଲେଖିବେ। ଲେଖି ସାରିବା ପରେ ଆପଣ କ'ଣ କରିବେ, ତାକୁ ମାନେ ଭାଙ୍ଗିବେ ନାହିଁ। ସେ ଯେଉଁ ନୋଟ୍ରେ ଆପଣ ଲେଖିବେ, ନୋଟ୍ଟାକୁ ଭାଙ୍ଗିବେନି। ନିଜର ମନି ବ୍ୟାଗ୍, ମନିପର୍ସ, ତିଜୋରି ଯେଉଁଠି ହେଲେ ସଫାସୁତୁରା ସାଇଜିକି ତାକୁ ସ୍ଥାପନା କରନ୍ତୁ। କିନ୍ତୁ ହାତରେ ଧରିକି ପ୍ରଥମେ ଏତିକି ଆପଣଙ୍କ ଇଷ୍ଟ ଦେବତା, ଗୁରୁ ଯାହାଙ୍କୁ ବି ମାନୁଛନ୍ତି ବା ପିତୃ ଆପଣ ଯାହାଙ୍କୁ ମାନୁଛନ୍ତି, ଏତିକି କହିବେ, ମୁଁ ଶ୍ରଦ୍ଧା ସହ ମୋର ଏ ମନସ୍କାମନା କରୁଛି, ଆଜିଠାରୁ ହିଁ ମୋତେ ଲକ୍ଷ୍ମୀ ପ୍ରାପ୍ତି ହେଉଛନ୍ତି, ଆଜିଠାରୁ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କରୁଣା ମୋ ଉପରେ ସବୁବେଳେ ରହିଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି, ମୋ ମନି ବ୍ୟାଗ୍ ବା ମନି ପର୍ସ ସବୁବେଳେ ଟଙ୍କାରେ ଭରପୁର ହେଉଛି, ଆଜିଠାରୁ ଏଇ ସମୟରୁ ଏଇ ମୁହୂର୍ତ୍ତରୁ ମୋର ମନିପର୍ସ ଟଙ୍କାରେ ଭରିଯାଉଛି, ବହୁତ ଶୁଭ ଟଙ୍କା ମୋ ପାଖକୁ ଆସୁଛି, ମୋ ଘରର ଭଲ କାମରେ ଲାଗୁଛି, ମୋ ଘରର ପ୍ରତ୍ୟେକ ମେମ୍ବରକୁ ଏ ଟଙ୍କା ଦ୍ୱାରା ମୁଁ ଖୁସି କରିପାରୁଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି। ଆପଣ ଇମାଜିନ୍ କରନ୍ତୁ, ଆପଣଙ୍କ ପାଖକୁ ବହୁତ ଟଙ୍କା ଆସୁଛି, ମନି ପର୍ସ ପୁରା ଟଙ୍କାରେ ଭର୍ତ୍ତି ହେଇ ରହୁଛି, ଆପଣ ଭଲ ଭଲ କାମରେ ଖର୍ଚ୍ଚ କରୁଛନ୍ତି, ଟଙ୍କା ପୁଣି ଆସୁଛି, ପୁଣି ଭର୍ତ୍ତି ହେଉଛି। ଏଇଭଳି ରୋଟେସନ୍ ଆପଣ ନିଜ ମନରେ କଳ୍ପନା କରିକି ଆପଣଙ୍କ ଗୁରୁ, ଇଷ୍ଟ ଦେବତା ଯାହାକୁ ମାନନ୍ତି ତାଙ୍କୁ thank you କରନ୍ତୁ। Thank you କରିବା ପରେ ସେଇ ନୋଟ୍ଟି ପର୍ସରେ ଆପଣ ସିଧା କରିକି ରଖିଦିଅନ୍ତୁ। ନ ମୋଡ଼ିଲେ ଭଲ। ଯଦି ପର୍ସ ଅତି ଛୋଟ କିମ୍ବା କୌଣସି କାରଣରୁ ଆପଣ ସିଧା ରଖିପାରୁନାହାନ୍ତି, ତେବେ ସେଇ କ୍ଷେତ୍ରରେ ଆପଣ ଭାଙ୍ଗି ପାରିବେ, ଗୋଟେ ମାନେ ଗୋଟେ ଫୋଲ୍ଡ କରିପାରିବେ। କିନ୍ତୁ ମୋ ମତରେ ଯଦି ସମ୍ପୂର୍ଣ୍ଣ ସିଧା ରଖୁଛନ୍ତି, ଖୁବ୍ ହିଁ ଆପଣଙ୍କ ପାଇଁ ବହୁତ ଜଲ୍ଦି କାମ କରିଥାଏ। ସେ ନୋଟ୍ଟି କେବେ ବି ଆପଣ ଖର୍ଚ୍ଚ କରିବେନି। କେଉଁମାନେ ଯଦି 10 ଟଙ୍କା ନୋଟ୍ରେ କରୁନାହାନ୍ତି, ପେପରରେ କରୁଛନ୍ତି, ତେବେ ଆପଣ ମଧ୍ୟ ପେପରକୁ ଲେଖି ରଖିପାରିବେ। କିନ୍ତୁ 10 ଟଙ୍କା ନୋଟ୍ ବହୁତ ଭଲ କାମ କରିଥାଏ। ବା ଆପଣ ଗୋଟେ ପେପର ଦେହରେ ଲେଖିକି ମଧ୍ୟ ନାଲି ପେନ୍ରେ 10 ଟଙ୍କା ନୋଟ୍ ଭିତରେ ତାକୁ ଭାଙ୍ଗିକି ରଖିପାରିବେ। ମାନେ ପେପରଟା ସିଧା ଥିବ, ଛୋଟ ସାତ ଏମିତି ସ୍କୋୟାର ସାଇଜ୍ର ଛୋଟ ପେପରରେ ନେଇ ନମ୍ବର ଲେଖିବେ, ତାକୁ ଗୋଟେ 10 ଟଙ୍କା ନୋଟ୍ ଭିତରେ ରଖି 10 ଟଙ୍କା ନୋଟ୍କୁ ଡବଲ୍ ଫୋଲ୍ଡ ଏମିତି ଫୋଲ୍ଡ କରିକି ଆପଣ ମଧ୍ୟ ପର୍ସରେ ରଖିପାରିବେ। କିନ୍ତୁ ସବୁଠୁ ସୁନ୍ଦର ଉପାୟ 10 ଟଙ୍କା ନୋଟ୍ରେ କରନ୍ତୁ। ଜୀବନ ସାରା ସେ 10 ଟଙ୍କା ନୋଟ୍କୁ ଆପଣ ଖର୍ଚ୍ଚ କରିବେ ନାହିଁ, ତାକୁ ସେମିତି ହିଁ ପର୍ସରେ ରହିବା ପାଇଁ ଦେବେ। ଯଦି ଆପଣ ତାକୁ ଲାମିନେଟ୍ କରିପାରିବେ ବା କୌଣସି ପ୍ରକାର ଭଲ କି ତାକୁ ଗୋଟେ ଏମିତି ଆପଣଙ୍କର ଗୋଟେ ଚେନ୍ ଥିବ ପର୍ସ ଦେହରେ, ତା ଭିତରେ ରହିଲା, ବାସ୍, କେବେ ତାକୁ ଓପେନ୍ କରିବେନି କି ଚିରା ଫଟା ସେଇଟା ହେବନି। ପର୍ସ ଚେଞ୍ଜ ବେଳେ ସେଥିରୁ କାଢ଼ିକି ଆଉ ଗୋଟେ ପର୍ସରେ ମଧ୍ୟ ରଖିପାରିବେ, ତିଜୋରିରେ ମଧ୍ୟ ସ୍ଥାପନା କରିପାରିବେ। ଉପାୟଟି କରିକି ଦେଖନ୍ତୁ, ବହୁତ ପାୱାରଫୁଲ୍। ମଝିରେ ମଝିରେ ଯଦି ନମ୍ବରଟି ପଢ଼ି ବି ପାରିବେ, କହି ବି ପାରିବେ, ତେବେ ଖୁବ୍ ଭଲ। ଧନର ଅଭାବ ରହିବ ନାହିଁ। ବା ଶ୍ରଦ୍ଧା ରଖନ୍ତୁ, ବିଶ୍ୱାସ କରନ୍ତୁ। ତା ଛଡ଼ା ନିଜର କର୍ମ ସବୁବେଳେ ଠିକ୍ କରନ୍ତୁ। ଅନ୍ୟମାନଙ୍କ ପ୍ରତି ସାହାଯ୍ୟ ଏବଂ ଦୟା ମନୋଭାବ ଯେତିକି ପାରିବେ। ମୁଁ କହୁନି 5 ଲକ୍ଷ କରନ୍ତୁ, 5 ଟଙ୍କା ହଉ, 50 ଟଙ୍କା ହଉ, ଆପଣଙ୍କ ସଖ୍ୟ ହିସାବରେ ଆପଣଙ୍କଠୁ ଯିଏ ନିଚ ସ୍ତରରେ ଅଛନ୍ତି, ଯେଉଁମାନେ ଅଭାବରେ ଅଛନ୍ତି, ସବୁବେଳେ ତାଙ୍କ ପ୍ରତି ଦୟାଭାବ ରଖନ୍ତୁ। ଲକ୍ଷ୍ମୀ କେବେ ବି ଅଭାବ ହେବେ ନାହିଁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଜାଣିବା ଭଳି କିଛି କଥା କହିଛି। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।